ଦକ୍ଷିଣ ବଙ୍ଗୋପସାଗର ମଲାକା ସନ୍ଧି କ୍ଷେତ୍ରରେ ସୃଷ୍ଟି ହୋଇଛି ବାତ୍ୟା ଏବଂ ଏହି ବାତ୍ୟାର ନାଁ ରଖାଯାଇଛି ସେନିଆର। ଏହା ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସମୁଦ୍ର ଭିତରେ ଗତି କରୁଛି। ଆଜି ସେନିଆର ଇଣ୍ଡୋନେସିଆ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାପରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଆସନ୍ତା 48 ଘଣ୍ଟା ଭିତରେ ବାତ୍ୟା ସେନିଆର ରିକର୍ଭ କରି ପୂର୍ବ ଦିଗ ମୁହାଁ ହେବ। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ଇଣ୍ଡୋନେସିଆର କୁଟାମାକମୁର ଠାରୁ 100 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼। ସେହିପରି ମାଲେସିଆର ଜର୍ଜ ଟାଉନ୍ ଠାରୁ 260 କିଲୋମିଟର, ନିକୋବର ଠାରୁ 600 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହିଛି ବାତ୍ୟା ସେନିଆର। ବାତ୍ୟାର ନାମ ସେନିଆର ୟୁଏଇ ପକ୍ଷରୁ ଦିଆଯାଇଛି। ଓଡ଼ିଶା ଉପରେ ଯଦିଓ ଏହାର ପ୍ରଭାବ ନାହିଁ, ତାମିଲନାଡୁ, ଆନ୍ଧ୍ର ଏବଂ କେରଳରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ମଲାକା ସନ୍ଧି କ୍ଷେତ୍ରରେ ସୃଷ୍ଟି ହୋଇଛି ବାତ୍ୟା, ଯାହାର ନାଁ ରଖାଯାଇଛି ସେନିଆର। ଏହା ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସମୁଦ୍ର ଭିତରେ ଗତି କରୁଛି। ଆଜି ଏହି ବାତ୍ୟା ସେନିଆର ଇଣ୍ଡୋନେସିଆ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାପରେ ଦକ୍ଷିଣ ପଶ୍ଚିମ ଦିଗରେ, ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତା 48 ଘଣ୍ଟା ଭିତରେ ଏ ବାତ୍ୟା ସେନିଆର ରିକର୍ଭ କରିବ ଏବଂ ପୂର୍ବ ଦିଗ ମୁହାଁ ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ଆକଳନ କରାଯାଇଛି। ଇଣ୍ଡୋନେସିଆର କୁଟାମାକମୋ ଠାରୁ ବର୍ତ୍ତମାନ ସମୟରେ 100 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼ ସେନିଆର। ସେହିପରି ମାଲେସିଆର ଜର୍ଜଟାଉନ୍ ଠାରୁ 260 କିଲୋମିଟର, ନିକୋବର ଠାରୁ 600 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ସେନିଆର ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ବାତ୍ୟା ସେନିଆର ଗତିପଥ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ, କେମିତି ରହିବ ଆର ପ୍ରଭାବ ଏବଂ କେତେ ବଳ ଗୋଟିକି ଆସୁଛି ସେନିଆର?
ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ଦେଖିବେ, ଗତ କାଲି ରାତିରେ ଆପଣଙ୍କ ଯୋଉ ତୀବ୍ର ଅବପାତ ଥିଲା, ତାହା ଆଜି ସକାଳ 5:30ରେ ଘନୀଭୂତ ହେଇ ଗୋଟେ ବାତ୍ୟାରେ ପରିଣତ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଇଏମଡି ତରଫରୁ ତାକୁ ନାମକରଣ କରାଯାଇଥିଲା ସେନିଆର, ଯୋଉଟା କି ୟୁଏଇ ଦେଇଛି। ଏବଂ ଆଜି ଯଦି ଦେଖିବେ, ବର୍ତ୍ତମାନ ତାର ଯୋଉ ଲ୍ୟାଣ୍ଡଫଲ ପ୍ରୋସେସ ଅଛି, ତାହା ହେଇସାରିଛି ଆପଣଙ୍କର ଆମର ଯୋଉ ଇଣ୍ଡୋନେସିଆ ଅଞ୍ଚଳ ରହିଛି, ଉତ୍ତର ସୁମାତ୍ରାର ଅଞ୍ଚଳରେ। ଏବଂ ଲ୍ୟାଣ୍ଡଫଲ କଲା ପରେ ସେ ଧୀରେ ଧୀରେ ଆପଣଙ୍କର ପୁଣି ରିକଭର କରୁଛି ଟୁୱାର୍ଡସ ଆପଣଙ୍କର
ଏବେ ଉପକୂଳ ପୁରା ଅତିକ୍ରମ କରିସାରିଲାଣି ବିଶ୍ୱଜିତ ବାବୁ?
ନିଶ୍ଚିତ ରୂପେ ଉପକୂଳ ଅତିକ୍ରମ କରିସାରିଲାଣି ଏବଂ ଉପକୂଳ ଅତିକ୍ରମ କରିବା ସହିତ ପୁଣି ସେ ରିକଭର କରିକି ଟୁୱାର୍ଡସ ଆପଣଙ୍କର ସମୁଦ୍ର ଭିତରକୁ, ଯୋଉଟା ମାଲାକା ଷ୍ଟ୍ରେଟ୍ ଅଛି, ପୁଣି ସେଇ ଅଞ୍ଚଳକୁ ଯିବ। ତାପରେ ଆହୁରି ଦୁର୍ବଳ ହେଇକି ସେଠି ବିଲୀନ ହେବାର ସମ୍ଭାବନା ଅଛି। କିନ୍ତୁ ସମାନ ସମୟରେ ଆପଣ ଯଦି ଦେଖିବେ, ଯୋଉ ଶ୍ରୀଲଙ୍କା ନିକଟରେ ଆପଣ ଲଘୁଚାପ ଥିଲା, ବର୍ତ୍ତମାନ ତାହା ବଳ ଗୋଟାଉଛି ଏବଂ ଆଗାମୀ କିଛି ଘଣ୍ଟା ଭିତରେ ସେ ସୁଦୃଶ ଲଘୁଚାପର ରୂପ ନେବ ଏବଂ ଆସନ୍ତା କାଲି ସୁଦ୍ଧା ସେ ଗୋଟେ ଅବପାତରେ ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି ପରିଣତ ହେବାର ଏବଂ ଆସନ୍ତା କାଲି ସେଇ ସନ୍ଧ୍ୟା କିମ୍ବା ରାତ୍ରି ସମୟରେ ତୀବ୍ର ଅବପାତର ରୂପ ମଧ୍ୟ ନେଇପାରେ। ତେବେ ବହୁତ ଅଧିକ ଚାନ୍ସେସ୍ ରହୁଛି 28 29, ଯେହେତୁ ତାକୁ ଟାଇମ ଅଛି। ଏବଂ ଯଦି ସାମୁଦ୍ରିକ କାରକ ଏବଂ ବାୟୁମଣ୍ଡଳିକ କାରକ ଦେଖିବେ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଯୋଉଠି ସିଷ୍ଟମଟି ଫର୍ମେସନ ହେଇକି ଅଛି, ସେଇ ଅଞ୍ଚଳରେ ତାକୁ ବହୁତ ବଳ ମିଳିବ ଏବଂ ସେ ଗୋଟେ ବାତ୍ୟାରେ ପରିଣତ ହେବାର ମଧ୍ୟ ସମ୍ଭାବନା ଅଛି। ତେବେ ଆମେ କହିପାରିବା ଟ୍ୱିନ୍ ସାଇକ୍ଲୋନ ବଙ୍ଗୋପସାଗରରେ ଫର୍ମେସନ ହବ। Within a span of the 2 ଦିନ ଭିତରେ ହିଁ ଦିଟା ସାଇକ୍ଲୋନ ଫର୍ମେସନ ହବାର ବହୁତ ଅଧିକ ଚାନ୍ସେସ୍ ଅଛି। ତେବେ ଆଉ ଗୋଟେ ଜିନିଷ ରହୁଛି କି ଆପଣଙ୍କର ଏହା କେଉଁ ଡିରେକ୍ସନକୁ ମୁଭମେଣ୍ଟ କରିବ, ତାହା ବର୍ତ୍ତମାନ ଯଦି ଦେଖିବେ, ଇନିସିଆଲି ଆମର ଯୋଉ ପ୍ରୋଜେକ୍ସନ ରହୁଛି, ସେ ଧୀରେ ଧୀରେ ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ମୁଭମେଣ୍ଟ କରିବ ଟୁୱାର୍ଡସ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ତା ପରବର୍ତ୍ତୀ ସମୟରେ ଦିଗ ପରିବର୍ତ୍ତନ କରିକି ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଟିକେ ମୁଭମେଣ୍ଟ କରିବ ଟୁୱାର୍ଡସ ମେ ବି ଆପଣଙ୍କର ଯୋଉ ତାମିଲନାଡୁ ରହିଛି, ତାମିଲନାଡୁର ଉତ୍ତର ଭାଗ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯୋଉ ଅଞ୍ଚଳ ରହିଛି, ନିୟର ଟୁ ଚେନ୍ନାଇ ନହେଲେ ତାଠୁ ଟିକେ ଉପର ଅଞ୍ଚଳକୁ, ତେଣୁ କୌଣସି ଗୋଟେ ଅଞ୍ଚଳକୁ ସ୍ଥଳଭାଗ ଅତିକ୍ରମ କରିପାରେ। ଫିର ବି ଆମକୁ ଆହୁରି ଟିକେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ, କାରଣ ବର୍ତ୍ତମାନ ଯଦି ଦେଖିବେ, ଯୋଉ ଭର୍ଟେକ୍ସ ଥିଲା, ଯୋଉଟା ବାତ୍ୟା ସେନିଆର ଅଛି, ସେଟା ଯେହେତୁ ସ୍ଥଳଭାଗ ଅତିକ୍ରମ କରିସାରିଛି ଏବଂ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି।
ରିକଭର କଲା ପରେ କଣ ଗତିପଥ ରହୁଛି ତା ଉପରେ ନଜର ରହିବ। ବିଶ୍ୱଜିତ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କର ସହଯୋଗ ଆଶା ରଖିବୁ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଥିଲେ, ଯେଉଁ ସୂଚନା ଦେଉଥିଲେ ଯେ ଇଣ୍ଡୋନେସିଆ ଉପକୂଳ ଅତିକ୍ରମ କରିସାରିଛି ବାତ୍ୟା ସେନିଆର।